ଭାଇ, ମୁଁ ମାନୁଛି ତମେ ଯାହା କର ଦି ଏଣ୍ଡ କଲା ଭଳିଆ କର, ଆରେ ତା ବୋଲି କ'ଣ ଲାଇଫ୍ର ଦି ଏଣ୍ଡ କରିଦେବ ନା କ'ଣ? ଆରେ ସିଧା ଛାତ ଉପରୁ ତଳକୁ ଡେଇଁ ପଡ଼ିଲ, ଏତେ ସିରିୟସ୍ ତମେ କେମିତି ହେଇପାରିଲ କେଜାଣି?
ଏବେ ତ ସେ ଖାଲି I love you କହିଛି, ଆଗକୁ ଆଗକୁ ଦେଖ ମୁଁ କ'ଣ କରୁଛି।
ଆରେ କ'ଣ କରିବ ନ କରିବ ସେଇଟା ହେଉଛି ପଛ କଥା। ଆରେ ଏମିତି କେମିତି ଛାତରୁ ଡେଇଁ ପଡ଼ିଲ ଯେ? ଏମିତି କିଏ ଡିଏଁ? ମୋ ଜାଣିବା ଭିତରେ ଏମିତି ଦୁଇ ଜଣ ହିଁ ଡେଇଁ ପାରିବେ, ଆଇଦର ସୁପରମ୍ୟାନ୍ ନହେଲେ ମାଙ୍କଡ଼। କହିଲ ତମେ ଦୁଇଟା ଭିତରେ କେଉଁଟା? ଆରେ ଯଦି ମରିଯାଇଥାନ୍ତ, ମାନେ କିଛି ବି ହେଇଯାଇଥାନ୍ତା, ହୁଏତ ଗୋଡ଼ ହାତ ଭାଙ୍ଗି ସବୁଦିନ ପାଇଁ ପଙ୍ଗୁ ହେଇଯାଇଥାନ୍ତ। ଆରେ ଏତେ ରିସ୍କ ନେବା କ'ଣ ଦରକାର ଥିଲା ଯେ ତମର?
ଆବେ ରିସ୍କ ନ ନେଲେ ଖେଳ ଜମେନି। ଆରେ ରୁଦ୍ରର ଭାଗ୍ୟ ହିଁ ଏମିତିକା, ପିଲାଦିନୁ ଏମିତି କେତେ ରିସ୍କ ମୁଁ ନେଇଛି, କେତେ ବିପଦ ସହିତ ମୁଁ ସାମ୍ନା କରି ଆସିଛି, ମରଣ ବି କେତେ ଥର ଛୁଇଁକି ଯାଇଛି ତାର ହିସାବ ନାହିଁ, ହେଲେ କେବେ ନେଇପାରିନି, ତାକୁ ସେ ଅନୁମତି ମିଳିନି। ଆରେ କଥାରେ ଅଛି, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଆବେ ଏଇ ସେ ଆପଲ୍ ତୋ ପାଇଁ କାଟୁଛୁ ନା ମୋ ପାଇଁ? ସେତେବେଳୁ ଖାଇ ଚାଲିଛୁ।
ଆରେ ଭାଇ, ତମେ ତ ଜାଣିଛ ନା ନର୍ଭସ୍ ହେଲେ ମୋତେ ଜୋରେ ଭୋକ ଲାଗେ। ହଁ, ଆଉ ସେଇ ନର୍ଭସରେ ମୁଁ ଖାଇଚାଲିଛି। ହଁ, ଆରେ ଭାଇ ଧୀରେ ଆରାମରେ, ଆରେ ଷ୍ଟିଚ୍ ଖୋଲିଯିବ ନହେଲେ। କିନ୍ତୁ ଭାଇ ତମକୁ ମାନିବାକୁ ପଡ଼ିବ, ଡାଇରେକ୍ଟ ଛାତ ଉପରୁ ହାଇ ଜମ୍ପ। ମୁଁ ତ ଆମ ପାଚେରୀରୁ ବି ତଳକୁ ଡେଇଁ ପାରେନି। ହଁ
ରୁଦ୍ର ତା ଇଚ୍ଛାକୁ ପୂରଣ କରିବା ପାଇଁ କିଛି ବି କରିପାରେ। ଜୀବନକୁ ବାଜି ଲଗେଇବା ତା ପାଇଁ କିଛି ବଡ଼ କଥା ନୁହେଁ।
ଆଚ୍ଛା ଭାଇ, ମୋତେ ଲାଗୁଛି ତମେ ସତ ସତିକା ସେ ଝିଅ ପ୍ରେମରେ ବୋଧେ ପଡ଼ିଯାଇଛ। ଡକ୍ଟର କହୁଥିଲେ କୁଆଡ଼େ ଷ୍ଟିଚ୍ ହେଲା ବେଳେ ତମେ ସେ ଝିଅ ନାଁ ଜପୁଥିଲ।
ଏ ଚୁପ୍, ଏକଦମ ଚୁପ୍। ମୁଁ ଜମା ପ୍ରେମ ଫେମ ପଡ଼ିନି, ମୁଁ ଜମା ବି ତାକୁ ପ୍ରେମ ଫେମ କରିନି। ଉଫ୍, ଏ ରୁଦ୍ର କାହାକୁ ପ୍ରେମ କରିପାରେନି। ଯଦି ମୁଁ ତା ନାଁ ନେଇଥିବି ତାହେଲେ ରାଗରେ ନେଇଥିବି। ହଁ,
କେଜାଣି ଭାଇ, ତମର ସବୁ କଥା ତ ଅଲଗା ପ୍ରକାର। କ'ଣ କର କ'ଣ ଭାବ ସେ କଥା ତମେ ନିଜେ ଜାଣିଥିବ, ନହେଲେ ସ୍ୱୟଂ ଭୋଲେନାଥ। ଆମେ ତ ଭାଇ ଖାଲି ତମ ସାଙ୍ଗ, ତମ ସାଙ୍ଗରେ ଥିବୁ, ଭଲରେ ବି ଥିବୁ ଆଉ ମନ୍ଦରେ ବି, ବୁଝିଲ?
ଯା ମା, ରୁଦ୍ରକୁ ଦେଖିସାରି ଯେତେ ଶୀଘ୍ର ସମ୍ଭବ ଘରକୁ ଫେରି ଆସିବୁ, ଜମା ଡେରି କରିବୁନୁ।
ଠିକ ଅଛି ବାବା।
ମୁଁ ଘରକୁ ଯାଇ ତୋ ମାଆକୁ ସମ୍ଭାଳୁଛି। ବହୁତ ମୁଣ୍ଡ ବିନ୍ଧେଇଲୁଣୁ ତୁ ତୋ ମାଆର। ମୋତେ ଗଲାବେଳକୁ ବାଟରୁ ଗୋଟେ ବିଶଲ୍ୟକରଣୀ କିଣିକି ନେବାକୁ ପଡ଼ିବ, ନେଇକି ତା ମୁଣ୍ଡରେ ଘଷିବାକୁ ପଡ଼ିବ।
ବାବା, ତମେ ସତରେ କେତେ ଭଲ।
ହଉ ଥାଉ, ଆଉ ବେଶୀ ପ୍ରଶଂସା କରିବା ଦରକାର ନାହିଁ। ମୁଁ ଯାଏ, ମୋ ସ୍ତ୍ରୀଟା ସେଠି କି ଅବସ୍ଥାରେ ଅଛି ମୁଁ ଦେଖେ। ବୁଝିଲୁ ମା, ଯେତେ ଯାହା ହେଲେ ମୋର ଗୋଟିଏ ବୋଲି ସ୍ତ୍ରୀ ନା। ହଉ ହଉ, ତୁ ଏବେ ଯା ଯା। ଚାଲ ଭାଇ, ମୋତେ ଯୋଉଠୁ ଆଣିଥିଲୁ ସେଇଠି ଫୋପାଡ଼ି ଦେବୁ।
ମ୍ୟାଡ଼ାମ ଇଏ ଥିବା ଅବସ୍ଥାରେ ତ ରୁଦ୍ରଙ୍କୁ ଦେଖା କରିବା ମୋଟେ ବି ସହଜ ନୁହଁ। ଇଏ କେବେ ବି ମୋତେ ରୁଦ୍ରଙ୍କୁ ଦେଖା କରିବା ପାଇଁ ଦେବେନି, ତାଙ୍କ ପାଖକୁ ବି ଛାଡ଼ିବେନି। କାହିଁକିନା ଶିବାନୀ ମ୍ୟାଡ଼ାମ ତ କାଲି ରାତିରୁ ହିଁ ମୋତେ ରୁଦ୍ରଙ୍କ ପାଖରୁ ଦୂରେଇ ରହିବା ପାଇଁ କହିସାରିଛନ୍ତି। ଇଏ ତ ମୋ ଆଡ଼କୁ ଆସୁଛନ୍ତି।
Madam, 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 ଏପଟର ପାର୍କିଂରେ ଗାଡ଼ି ପାର୍କ କରି ରଖିଦେଇଛି।
ଚାଲ।
ମୋତେ ଲାଗିଲା ଆଶୁଙ୍କ ବାପା ମା ଖାଲି କଥା ହେବାକୁ ଆସିଛନ୍ତି, ସେ ବାହାଘର କେମିତି ଫାଇନାଲ କରିପାରିବେ? ନା ମୁଁ ଏଠି ଥିଲି ନା ଆଶୁତୋଷ ସେଠି ଥିଲେ। ମୋ ପାଖରେ ଖାଲି ଗୋଟେ ଉତ୍ତର ଅଛି ଯେ ମୁଁ ବାହା ହେବିନି, ବାସ୍।
ଆରେ ଆଶୁ ବାବା, ଆସ, ଭିତରକୁ ଆସ। ହେଲା ବାବା, ଦୀର୍ଘାୟୁ ହବ, ଆସ ଆସ।
କୁହନ୍ତୁ ଆଣ୍ଟି, କ'ଣ ହେଇଛି? ଆପଣ ଏମିତି ଅର୍ଜେଣ୍ଟ ଡାକିଲେ, କିଛି ସିରିୟସ୍ କଥା ଅଛି କି?
ଆଶୁ ବାବା, ତମେ ଆଗ ବସ ତ। ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଟିକେ ସରବତ ନେଇ ଆସୁଛି।
ନା ଆଣ୍ଟି, ଥାଉ, ଆଉ ସେସବୁ କିଛି ଦରକାର ନାହିଁ।
ଆରେ ଦରକାର ନାହିଁ କେମିତି? ତମେ ଏଇନେ ବାହାରୁ ଆସିଲ, ବାହାରେ କେତେ ଜୋରେ ଟାଣ ଖରା ହଉଛି। ତମେ ଟିକେ ସରବତ ପିଇଦେଲେ ତମକୁ ଭଲ ଲାଗିବ। ହଁ, ମୁଁ ଆଣିଦଉଛି।
କ'ଣ ହେଇଥାଇପାରେ? ଆଣ୍ଟି ମୋତେ ହଠାତ୍ ଏତେ ଅର୍ଜେଣ୍ଟଲି କ'ଣ ପାଇଁ ଡାକିଛନ୍ତି? ଜ୍ୟୋତି ବି ତ କେଉଁଠି ଦେଖାଯାଉନାହାନ୍ତି। ଜ୍ୟୋତି ଆଉ ସବୁ କଥା ତାଙ୍କ ବାବା ମାଆଙ୍କୁ କହିଦେଇନାହାନ୍ତି ତ?
ନିଅ ଆଶୁ ବାବା, ପିଇଦିଅ।
ଏବେ କୁହନ୍ତୁ ଆଣ୍ଟି, କ'ଣ ହେଇଛି? ହଠାତ୍ ଆପଣ କ'ଣ ପାଇଁ ଡକେଇଲେ? ସବୁକିଛି ଠିକ୍ ଅଛି ତ?
ନାଇଁ ବାବା, ସେମିତି କିଛି କଥା ନାହିଁ, ସବୁ ଠିକ୍ ଅଛି। ହେଲେ ବୁଝିପାରୁନି ମୁଁ କେମିତି କହିବି। ଆଚ୍ଛା, ମୁଁ ତମକୁ ଏମିତି ହଠାତ୍ ଡାକିଲି ବୋଲି ତମେ କିଛି ଖରାପ ଭାବୁନ ତ?
ନା ନା ଆଣ୍ଟି, ଖରାପ କାହିଁକି ଭାବିବି? ଖାଲି ଜ୍ୟୋତି କ'ଣ ଆପଣଙ୍କ ଝିଅ? ମୁଁ ଆପଣଙ୍କ ପୁଅ ନୁହଁ? ମା ପୁଅକୁ ଡାକିଲେ ପୁଅ କାହିଁକି ଖରାପ ଭାବିବ? ଆପଣ ମୋଟେ ସେସବୁ କଥା ଭାବନ୍ତୁନି। କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି?
କଥା କ'ଣ କି, ଜ୍ୟୋତି ଆଉ ତା ବାବା ମନ୍ଦିରକୁ ଯାଇଛନ୍ତି, ଆଉ ସେଇଥିପାଇଁ ମୁଁ ତମକୁ କିଛି କଥା ପଚାରିବା ପାଇଁ ଚାହୁଁଥିଲି।
ହଁ ହଁ, ପଚାରନ୍ତୁ ନା।
ତମେ କେତେ ଭଲ ଆସୁ, ସବୁ କଥାକୁ କେତେ ଭଲରେ ବୁଝି ଯାଉଛ। ହେଲେ ମୋ ଝିଅଟା ତାର ପିଲାଳିଆମି ଏଯାଏ ଯାଇନି। ମୁଁ ବୁଝିପାରୁନି ତାର କ'ଣ ହେଇଛି, ସେ କାହିଁକି ଏମିତି ହଉଛି
କାହିଁ ଆଣ୍ଟି, କ'ଣ ହେଇଛି ତାଙ୍କର?
କେଜାଣି। କାଲି ଯାଏଁ ତ ସବୁ କିଛି ଠିକଠାକ ଥିଲା, ଭାରି ଖୁସି ଥିଲା, ତମ ସହିତ କଥା ହଉଥିଲା, ଆଉ ତମେ ଦି ଜଣ ତ ଏକାଠି ସାଙ୍ଗ ହେଇକି କାମ କରୁଛ। ହେଲେ କାଲିଠୁ ତାର କ'ଣ ହେଇଛି କେଜାଣି, ଖାଲି ଗୋଟିଏ କଥା ସେ ଜପି ଚାଲିଛି, କହୁଛି କ'ଣ ନା ମୁଁ ବାହା ହେବିନି।
କ'ଣ ପାଇଁ ଆଣ୍ଟି, କ'ଣ ହେଇଛି ତାଙ୍କର? ହଠାତ୍ ଏମିତି କ'ଣ ପାଇଁ କହୁଛନ୍ତି? ମୋତେ ତ ସେମିତି କିଛି କହିନାହାନ୍ତି।
ସେଇ କଥା ତ ମୁଁ ବି ବୁଝିପାରୁନି, ତାର କ'ଣ ହେଇଛି କେଜାଣି। ସେଇଥିପାଇଁ ତ ମୁଁ ତମକୁ ଡାକିଲି, ଭାବିଲି ତମ ଦି ଜଣଙ୍କ ଭିତରେ କିଛି ହେଇଥିବ, ମାନେ ତମ ସହିତ ଜ୍ୟୋତି କିଛି ଝଗଡ଼ା ଫଗଡ଼ା କରିଛି କି?
ନା ନା ଆଣ୍ଟି, ଆମ ଭିତରେ ସେମିତି ତ କିଛି ହେଇନି।
ଦେଖ ବାବା, ଜ୍ୟୋତି ବହୁତ ଭଲ, ତା ମନଟା ବହୁତ ସଫା। ହଁ, ଖାଲି ଟିକେ ଟିକେ କଥାରେ ଖାଲି ଯାହା ରାଗିଯାଏ ସିଏ। ତମକୁ ଯଦି ସେ କିଛି କହିଦେଇଥିବ ତମେ ତା କଥାକୁ ଧରିବନି ବାବା।
ନା ଆଣ୍ଟି, ସେମିତି କିଛି ବି ନାହିଁ। ମୁଁ ବି ଜ୍ୟୋତିଙ୍କୁ ବହୁତ ଭଲ ପାଏ। ମୁଁ ଜାଣିଛି ସେ ବହୁତ ଭଲ, ଯେତେ ରାଗିଲେ ବି ତାଙ୍କ ମନରେ କିଛି ବି ନଥାଏ। ସେଥିପାଇଁ ତ ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି। ମୁଁ ବି ବୁଝିପାରୁନି ସେ ଆପଣଙ୍କୁ କ'ଣ ପାଇଁ ଏମିତି କହୁଛନ୍ତି।
ମୁଁ ବି କିଛି ବୁଝିପାରୁନି ତାର କ'ଣ ହେଇଛି। ଆସୁ ବାବା, ଆସୁ ବାବା, ତମେ ଟିକେ ତା ସହିତ କଥା ହୁଅ, ତାକୁ ପଚାର, ତାକୁ ବୁଝାଅ ଯେ ତାର କ'ଣ ହେଇଛି।
ଠିକ୍ ଅଛି ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ କଥା ହେଇକି ତାଙ୍କୁ ବୁଝେଇଦେବି। ମୁଁ ପଚାରିକି ବୁଝିବି ତାଙ୍କ ମନରେ କ'ଣ ଅଛି। ସବୁ ଠିକ୍ ହେଇଯିବ ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହଁ, ମୁଁ ତ ପ୍ରଭୁ ଶ୍ରୀରାମଙ୍କୁ ଖାଲି ସେୟା ହିଁ ଡାକୁଛି, ହେ ପ୍ରଭୁ ତମେ ତାକୁ ଟିକେ ସଦ୍ବୁଦ୍ଧି ଦିଅ।
ଯେକୌଣସି ଉପାୟରେ ବି ହଉ ଜ୍ୟୋତିଙ୍କୁ ତ ମୁଁ ନିଶ୍ଚୟ ବାହା ହେବି। ଯଦି ମୋର ଓମ୍ ସାର୍ଙ୍କ ନଜରରେ ଭଲ ହେଇ ରହିବାର ଅଛି ଆଉ ମୋ କ୍ୟାରିୟରକୁ ଆଗକୁ ନେଇଯିବାର ଅଛି, ତାହେଲେ ଜ୍ୟୋତିଙ୍କ ସାଙ୍ଗରେ ମୋ ବାହାଘର ହେବା ଦରକାର। ମାଆଙ୍କୁ ତ ହ୍ୟାଣ୍ଡେଲ୍ କରିନେଇଛି, ଏବେ ଖାଲି ଝିଅକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଆଚ୍ଛା ଆଣ୍ଟି, ଡେରି ହେଲାଣି, ମୁଁ ଏବେ ଆସୁଛି।
ହଉ ବାବା। ହଁ ହଁ, ଆସୁଙ୍କ ଭଳିଆ ପିଲା ତତେ ଆଉ ମିଳିବେନି ଲୋ ଜ୍ୟୋତି। ସତରେ ସିଏ ତ ଖାଲି ଭଲ ପିଲା ନୁହେଁ, ହୀରା ଖଣ୍ଡେ।
ରୁଦ୍ରଙ୍କୁ ବୋଧେ ସେମାନେ ଆଇସିୟୁରେ ରଖିଥିବେ ନା କ'ଣ? କିନ୍ତୁ କେଉଁ ଆଇସିୟୁରେ ରଖିଥିବେ କେଜାଣି? ଆଉ ମୋତେ ଆଇସିୟୁ ଭିତରକୁ ଯିବା ପାଇଁ ଅନୁମତି ଦେବେ କି ନାହିଁ କେଜାଣି? କିଛି ଗୋଟେ ବାହାନା କରି ମୋତେ ସେ ଆଇସିୟୁ ଭିତରକୁ ଯିବା ପାଇଁ ହେବ।
କିନ୍ତୁ ସେଇଟା କେମିତି ସମ୍ଭବ? କେମିତି ଯିବି, କେମିତି ଯିବି? ହେ ଶ୍ରୀରାମ, କିଛି ଗୋଟେ ବାଟ ଦେଖାଅ ପ୍ଲିଜ୍। ଧେତ୍ତେରିକି, ସରିଗଲା ପାଠ। ମ୍ୟାଡ଼ାମ ତ ଚାଲି ଯାଇଥିଲେ, ପୁଣି ଚାଲି ଆସିଲେ। ଏବେ ମୋତେ ପୁଣି ଲୁଚିବାକୁ ପଡ଼ିବ। କ'ଣ କରିବି, କୋଉଠି ଲୁଚିବି? ଜଲ୍ଦି। ହେ ଭଗବାନ, ମ୍ୟାଡ଼ାମ ତ ପୁରା ପହରା ଲଗେଇ ବସିଲେଣି। ମୋତେ ତାହେଲେ କିଛି ଗୋଟେ ଉପାୟ ଖୋଜି ବାହାର କରିବାକୁ ପଡ଼ିବ।
ଆସିଲା ବେଳେ ତୋ ପାଇଁ ଟିକେ କଫି ନେଇ ଆସିଥିଲି। ଗାଡ଼ିରେ ଛାଡ଼ି ଦେଇ ଆସିଥିଲି, ସେଇଥିପାଇଁ ଯାଇ ନେଇ ଆସିଲି। ଗରମ ଗରମ କଫି ପିଇଦେଲେ ତତେ ଟିକେ ଭଲ ଲାଗିବ। ନେ। ସତ କହୁଛି ରୁଦ୍ର, ତୁ ବାଇଚାନ୍ସ ଛାତ ଉପରୁ ଗଳି ପଡ଼ିଛୁ ଶୁଣିଲା ପରେ ମୋ ମନକୁ ଟିକେ ଆଶ୍ୱସ୍ତି ମିଳିଛି। ମୁଁ ତ ବହୁତ ଟେନସନ୍ରେ ଥିଲି। ମୋତେ ତ ଲାଗିଲା ତୁ ରାଜରତନଙ୍କ ଝିଅକୁ ବାହା ହେବୁନି ବୋଲି ଡିପ୍ରେସନରେ ଆସି ଛାତ ଉପରୁ ତଳକୁ ଡେଇଁ ପଡ଼ିଲୁ।
ଜୀବନ ମୋତେ ସବୁକିଛି ଶିଖେଇଛି। ରୁଦ୍ର ସବୁବେଳେ ତା ରାସ୍ତା ନିଜେ ତିଆରି କରିଛି। ମୁଁ ପୁଣି ଡିପ୍ରେସନ୍ କେମିତି ଭାବିପାରିଲ ତମେ? ମୁଁ ରାଜରତନଙ୍କ ଝିଅକୁ ବାହା ହେବା ପାଇଁ ଏକଦମ ରେଡ଼ି। ତମେ ଖାଲି କୁହ, ମୋର କେବେ ବେଦୀରେ ବସିବାର ଅଛି?
ଏବେ ତ ସେଇ ବେଦୀ ସଜାଟା ହିଁ ବାକି ରହିଲା। ମୁଁ ତୋ ମୁହଁରୁ ଏଇ ପଦେ କଥା ଶୁଣିବା ପାଇଁ ଚାହିଁ ରହିଥିଲି।